ଠିକ୍ ନଥିବା ଗାଡ଼ି ମାଲିକ ସାବଧାନ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବୀମା ଏବଂ ପିୟୁସିସି ନ କରିଥିଲେ ବଢ଼ିବ ଅଡ଼ୁଆ। ସେହି ଗାଡ଼ିର ଆରସି ବାତିଲ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଯାଞ୍ଚ ସମୟରେ ଧରା ଯଦି ପଡ଼ୁଛନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହେବେ ଗାଡ଼ି ମାଲିକ। ବାହନ ଡାଟାବେସ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ ଲାଗୁ ହୋଇଛି ଗାଡ଼ି ବର୍ଗୀକରଣର ଏହି ନୂଆ ନିୟମ। ଚାରିଟି ଶ୍ରେଣୀରେ ବିଭକ୍ତ ହେବେ ସମସ୍ତ ଗାଡ଼ି: active compliance, active non compliant, temporary archive ଏବଂ ପରମାନେଣ୍ଟ ଆର୍କାଇଭ୍। ଆରସି, ଫିଟନେସ୍, ବୀମା ଏବଂ ପିୟୁସିସି ଆଧାରରେ ନିର୍ଦ୍ଧାରଣ ହେବ ଗାଡ଼ିର ସ୍ଥିତି। ପରମାନେଣ୍ଟ ଆର୍କାଇଭ୍ ବର୍ଗରେ ଥିବା ଗାଡ଼ିର ଆରସି ବାତିଲ ହେବ। ଆଉ ଏହି ନୂଆ ନିୟମକୁ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ଏ ନୂଆ ନିୟମକୁ କେଉଁଭଳି ଭାବରେ ରାଜ୍ୟରେ ଲାଗୁ କରାଯିବ, କେଉଁମାନେ ସଠିକ୍ ଭାବରେ କାଗଜପତ୍ର ରଖୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ। ସେହି ଗାଡ଼ିର ଆରସି ବାତିଲ ହେବ ଯେଉଁମାନେ ପାଖାପାଖି 2ରୁ 3 ବର୍ଷ ହେବ ଲଗାତାର ଭାବରେ ବୀମା କରୁନାହାନ୍ତି, ସେମାନେ ଗାଡ଼ିର ସଠିକ୍ କାଗଜପତ୍ର ମଧ୍ୟ ଠିକ୍ରେ ରଖୁନାହାନ୍ତି। ଏହା ପୂର୍ବରୁ ମଧ୍ୟ ଆମେ କହିପାରିବା, ପିୟୁସିସି ସାର୍ଟିଫିକେଟ୍ ହେଉ, ଗାଡ଼ିର ଇନ୍ସୁରାନ୍ସ ହେଉ, ଗାଡ଼ିର ବୀମା ହେଉ, ଫିଟନେସ୍ ସାର୍ଟିଫିକେଟ୍ ହେଉ, ତାକୁ ମଧ୍ୟ ରିନ୍ୟୁ କରାଇ ନେବାର ଆବଶ୍ୟକତା ମଧ୍ୟ ରହୁଛି ଲୋକମାନଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, କେନ୍ଦ୍ର ସରକାରଙ୍କର ବାହନ ଡାଟାବେସ୍ରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ନୂତନ ନିୟମ ଆଣିଛନ୍ତି। ତାକୁ ରାଜ୍ୟରେ କେମିତି ଇମ୍ପ୍ଲିମେଣ୍ଟେସନ କରାଯିବ? କାଗଜପତ୍ର ଠିକ୍ ନଥିବା ଗାଡ଼ି ମାଲିକଙ୍କ ପାଇଁ ମଧ୍ୟ ଗୋଟିଏ ସତର୍କ ଘଣ୍ଟି ଏହା।
ଦେଖନ୍ତୁ, ରାଜ୍ୟ ସରକାର ଏହାକୁ ତର୍ଜମା କରୁଛନ୍ତି। ପୁରା ଯଦି ତଥ୍ୟ ଦେବା, ଯାହା ସୂଚନା ମିଳିଛି ଏସ୍ଟିଏ ପକ୍ଷରୁ ଯେ ସମଗ୍ର ଦେଶରେ ମୋଟ 40 କୋଟି 70 ଲକ୍ଷ ଗାଡ଼ି ରହିଛି। ସେଥିମଧ୍ୟରୁ ପରମାନେଣ୍ଟ ଆର୍କାଇଭ୍ ଯେଉଁ ରହିଛି, ଆରସି ବାତିଲ ହେବା ଶ୍ରେଣୀରେ ଅଛନ୍ତି 2 କୋଟି 60 ଲକ୍ଷ ଗାଡ଼ି। ଓଡ଼ିଶା କଥା ଯଦି କହିବା, 8 ଲକ୍ଷ 70 ହଜାର ଗାଡ଼ି ଏଇ କ୍ୟାଟାଗୋରୀରେ ଅଛନ୍ତି। ତେଣୁ କ୍ୟାଟାଗୋରୀ ଯାହା ରହିଛି, ତଥ୍ୟ ରହିଛି, ସେଇ ଅନୁସାରେ ଯେତେ ଗାଡ଼ି ଓଡ଼ିଶାରେ କିମ୍ବା ଦେଶରେ ଚାଲୁଛନ୍ତି, ଏ ଚାରୋଟି ବର୍ଗର କାଟାଗୋରୀ ସେମାନେ ଡିଭାଇଡ୍ କରିଦିଆଯାଇଛି ଏବଂ ସେମାନେ କ୍ୟାଟାଗୋରୀକି ଆସିଯାଇଛନ୍ତି। ଏବେ ହେବ କ'ଣ, ଯଦି ସେମାନେ ଇନଫୋର୍ସମେଣ୍ଟ ପୂର୍ବରୁ ନିଜର କାଗଜପତ୍ରକୁ ଠିକ୍ କରିନେଲେ ତ ଠିକ୍ ଅଛି, ନହେଲେ ଯଦି ଆପଣଙ୍କର କୌଣସି ଗାଡ଼ି, ଆପଣ କାର୍ ଚଲାଉଛନ୍ତି କିମ୍ବା କୌଣସି ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି ବା ଯାହା ଅଣବାଣିଜ୍ୟିକ କମର୍ସିଆଲ ଭେହିକିଲ୍ ନୁହେଁ, ତାକୁ ଯଦି ଘରେ ରଖିଛନ୍ତି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ସେ ଗାଡ଼ିର ବୟସ ହେଲାଣି, ଯଦି ଆପଣ ତାର ଆରସି କରେଇ, କ୍ଷମା କରିବେ, ତାର ପିୟୁସିସି କରେଇ ନାହାନ୍ତି, ତାର ବୀମା କରେଇ ନାହାନ୍ତି, ତେବେ ସେ ଗାଡ଼ିକୁ ଅଟୋମେଟିକାଲି ତାର ଆରସି ସସ୍ପେଣ୍ଡେଡ୍ ବୋଲି ଦେଖେଇବ। ତାପରେ ଯଦି ସେ ଗାଡ଼ିକୁ ଆପଣ ରାସ୍ତାରେ ଆଣୁଛନ୍ତି, ବେଆଇନ କାର୍ଯ୍ୟ ବୋଲି ଘୋଷଣା କରାଯିବ। ଧରା ପଡ଼ିଲେ ଗାଡ଼ି ଜବତ ହେବାର ସମ୍ଭାବନା ଅଛି ଏବଂ ଫାଇନ୍ ମଧ୍ୟ ମୋଟା ଅଙ୍କରେ ଦେବେ। ୟା ପଛରେ ମୁଖ୍ୟ କାରଣ ହେଉଛି ବେଆଇନ ଭାବେ ଗାଡ଼ିର ତ ବିକ୍ରି ହୋଇଗଲା, ଗାଡ଼ି ରେଜିଷ୍ଟ୍ରେସନ ହୋଇଗଲା, କିନ୍ତୁ କେତେ ଗାଡ଼ି ରାସ୍ତା ଉପରେ ଅଛି, ତା ଭିତରୁ କେତେ ଗାଡ଼ି ଚାଲୁଛି, କେତେ ଗାଡ଼ି ଖତ ହୋଇଗଲାଣି, କେତେ ଗାଡ଼ି ସ୍କ୍ରାପ୍ରେ ବିକ୍ରି ହୋଇଗଲାଣି, ତା ତଥ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ତଥ୍ୟ ହାସଲ କରିବା ପାଇଁ ଏସବୁ ଜିନିଷ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ୟା ପଛରେ ଆଉ ଗୋଟେ ମଧ୍ୟ ରହିଛି ଯେ ଏମିତି କରିବା ଦ୍ୱାରା ଯେଉଁ ମୁଖ୍ୟତଃ ଇନ୍ସୁରାନ୍ସ ଏବଂ ପିୟୁସିସି ଯଦି ବାଦ ଦେବା, ଟିକେ ବିବାଦୀୟ ଅଛି। ଇନ୍ସୁରାନ୍ସ କଥା ଯଦି କହିବା, ଯଦି କୌଣସି ଗାଡ଼ି ଆପଣ ମନେ କରନ୍ତୁ ତାର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିଟି ରାସ୍ତା ଉପରେ ଯାଉଛି, ସେ ଗାଡ଼ି ଜଣଙ୍କ ସହିତ ଧକ୍କା ହେଉଛି, ନିଜେ ସେ ଗାଡ଼ି ଚାଳକ ଆହତ ହେଉଛନ୍ତି କି ମୃତାହତ ହେଉଛନ୍ତି, ସାମ୍ନା ପଟେ ମଧ୍ୟ ଯଦି କହିବା ସେକେଣ୍ଡ ପାର୍ଟି ତାଙ୍କର ମଧ୍ୟ ମୃତାହତ ହେଉଛନ୍ତି, ବୀମା ନଥିବାରୁ ଟଙ୍କାଟେ ମଧ୍ୟ କ୍ଷତିପୂରଣ କାହାକୁ ମିଳିପାରୁନି, ସେଇ କେସ୍ରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତାକୁ ରେଗୁଲାରାଇଜ୍ କରିବା ପାଇଁ ଏ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ବିଭାଗ ବା ମନ୍ତ୍ରଣାଳୟ ଏହାକୁ ଲାଗୁ କରିଛି ଏପ୍ରିଲ 1 ତାରିଖରୁ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ତାହା ଲାଗୁ ହେବ ବା ନାହିଁ, ଏମିତି ତ ଲାଗୁ ହୋଇଯାଇଛି ବୋଲି କହିବା, କାରଣ ବାହନରେ ଯେହେତୁ ସେଣ୍ଟ୍ରାଲି ଏଇଟା ମନିଟର କରାଯାଉଛି। କିନ୍ତୁ ଏଇଟା ସେତେବେଳେ ଇଫେକ୍ଟିଭ ହେବ ଯେତେବେଳେ କି ଫିଜିକାଲି ଧରା ପଡ଼ିବ ଗାଡ଼ି ଗୁଡ଼ିକ। ଅନ୍ୟଥା ଯେଉଁ କ୍ୟାମେରା ଗୁଡ଼ିକ ଏନ୍ଏଚ୍ରେ ଲାଗିଛି କିମ୍ବା ଷ୍ଟେଟ୍ ହାଇୱେରେ ଲାଗିଛି, ସେ କ୍ୟାମେରାରେ ଧରା ପଡ଼ିଲେ ୟାଙ୍କ ଉପରେ ଫାଇନ୍ ହେଇପାରିବ ନାହିଁ, ଫିଜିକାଲି ହିଁ ଧରା ପଡ଼ିଲେ ଫାଇନ୍ ହେବ। ତେଣୁ ଅପେକ୍ଷା ରହିଛି କେବେ ପରିବହନ ବିଭାଗ ବା ପରିବହନ ମନ୍ତ୍ରୀ ଏ ନେଇକି ବିବୃତ୍ତି ଜାରି କରୁଛନ୍ତି ଏବଂ ରାଜ୍ୟରେ କେବେ କଡ଼ାକଡ଼ି ଭାବେ ଏହି ନିୟମ ପାଳନ ହେଉଛି।